ଏସ୍ଟିଏଫ୍ ପଞ୍ଝାରେ ବ୍ରା-ଉ-ନ ସୁ-ଗା-ର ବେପାରୀ। ପିପିଲି ଅଞ୍ଚଳରୁ ଦୁଇ ବ୍ରା-ଉ-ନ ସୁ-ଗା-ର ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କ ନିକଟରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରା-ଉ-ନ ସୁ-ଗା-ର ଜବତ କରାଯାଇଛି। ସେହିଭଳି ନୟାପଲ୍ଲୀ ଥାନା ଅଞ୍ଚଳରେ ଗାଜିଆବାଦରୁ ଟ୍ରକରେ ଆସି ଭୁବନେଶ୍ୱରର ବିକ୍ରି କରୁଥିବା ଦୁଇ ବ୍ରା-ଉ-ନ ସୁ-ଗା-ର ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 28 ଗ୍ରାମ ବ୍ରା-ଉ-ନ ସୁ-ଗା-ର ଜବତ କରାଯାଇଛି। ବଦଳିଛି ଡ୍ରଗ୍ସ ମାଫିଆଙ୍କ ବେପାର ତରିକା। କାନ୍ଧରେ ଫାର୍ମାସିଷ୍ଟ ବ୍ୟାଗ୍, ଦେହରେ ରହିଥିଲା ଫାର୍ମାସିଷ୍ଟ ପୋଷାକ। ଫାର୍ମାସିଷ୍ଟ ବ୍ୟାଗରେ ନଥିଲା ଇଞ୍ଜେକ୍ସନ, ଇଞ୍ଜେକ୍ସନ ବଦଳରେ ରହିଥିଲା ବ୍ରା-ଉ-ନ ସୁ-ଗା-ର। ପିପିଲି ସିଫା ସାମ୍ନାରୁ ଦୁଇ ବ୍ରା-ଉ-ନ ସୁ-ଗା-ର ବେପାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ଫାର୍ମାସିଷ୍ଟ ବ୍ୟାଗ୍ ତନଖିବା ସମୟରେ ବାହାରିଲା ବ୍ରା-ଉ-ନ ସୁ-ଗା-ର। ଫାର୍ମାସିଷ୍ଟ ବ୍ୟାଗରୁ 1 କେଜି 80 ଗ୍ରାମର ବ୍ରା-ଉ-ନ ସୁ-ଗା-ର ଜବତ କରାଯାଇଛି। ବ୍ରା-ଉ-ନ ସୁ-ଗା-ରର ଆନୁମାନିକ ମୂଲ୍ୟ 1 କୋଟି 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏସ୍ଟିଏଫ୍ ଗିରଫ କରିଥିବା ଦୁଇ ଯୁବକଙ୍କ ମଧ୍ୟରେ ଖୋର୍ଦ୍ଧା ଶରଧାପୁରର ଫାର୍ମାସିଷ୍ଟ ଶେଖ ଅୱାଜ ଓ ପିପିଲିର ପୁରୁଣା ବେପାରୀ ଲିପୁନ ପାଣ୍ଡେଙ୍କୁ ଗିରଫ କରାଯାଇଛି। ସେପଟେ ନୟାପଲ୍ଲୀ ପୋଲିସ ହାତରେ ଲାଗିଛନ୍ତି ଦୁଇ ବ୍ରା-ଉ-ନ ସୁ-ଗା-ର ବେପାରୀ। ଏମାନେ ଦିଲ୍ଲୀ ଗାଜିଆବାଦରୁ ବ୍ରା-ଉ-ନ ସୁ-ଗା-ର ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲେ। ଗାଜିଆବାଦରୁ ଟ୍ରକରେ ଭୁବନେଶ୍ୱରର ବିଭିନ୍ନ ଦୋକାନକୁ ସପ୍ଲାଏ ଦେବାକୁ ଘରକରଣା ସାମଗ୍ରୀ ଆସିଥିଲା। ହେଲେ ଟ୍ରକ୍ ଭିତରୁ ବାହାରିଥିଲା 28 ଗ୍ରାମର ବ୍ରା-ଉ-ନ ସୁ-ଗା-ର। ଏମାନେ ଗତ 4 ଦିନ ପୂର୍ବରୁ ଭୁବନେଶ୍ୱର ଆସିଥିବା ବେଳେ ଗାଜିଆବାଦରୁ ଆଣିଥିବା ବ୍ରା-ଉ-ନ ସୁ-ଗା-ର ବିକ୍ରି କରିସାରିଥିଲେ। ଦୁଇ ବେପାରୀଙ୍କ ମୋବାଇଲ ଫୋନକୁ ଯାଞ୍ଚ କରି ଏମାନଙ୍କ ସହିତ ଆଉ କିଏ ଏହି ବେପାରରେ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ।
ତେଣୁ ସେ ଦୁଇ ଜଣଙ୍କ ଠାରୁ ଆମେ ତାର ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ସିଜ୍ କରିଛୁ। ସେ ଜବତ ହିରୋଇନର କୌଣସି କାଗଜପତ୍ର ସେମାନେ ଦେଖାଇ ପାରିଲେନି। ତେଣୁ ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 17, date 1/9/2023, under section 21C ବା 29 NDPS ଆକ୍ଟରେ କେସ୍ ହେଇଛି ଏବଂ ସବୁ ଗିରଫ ହେଇଥିବା ଦୁଇ ଜଣ ବ୍ୟକ୍ତିକୁ ଆମେ ଆଜି ସ୍ପେଶାଲ ଜଜ୍ କୋର୍ଟ ପୁରୀକୁ ତାକୁ ଫରୱାର୍ଡ଼ କରିବୁ।
ପୂର୍ବରୁ କଲିକତା, ମୁର୍ଶିଦାବାଦର ବ୍ରା-ଉ-ନ ସୁ-ଗା-ର ଆଣି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବିକ୍ରି କରାଯାଉଥିଲା। ଏବେ ଗାଜିଆବାଦରୁ ଆସି ବ୍ରା-ଉ-ନ ସୁ-ଗା-ର ଭୁବନେଶ୍ୱରରେ ଧରାହେବା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।